ହ୍ୟାଲୋ, ହାଇ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ଆପଣଙ୍କ ଶରତ କୁମାର, ନମସ୍କାର ଆପଣଙ୍କୁ। ଆଜି ଯେଉଁ ଭିଡ଼ିଓ ନେଇକି ଆସିଛି, ଆପଣଙ୍କୁ ବହୁତ ମଜା ଲାଗିବ। କେହି ଆଉ କେହି ନୁହନ୍ତି, ଆମର ସେ ରାଣୀ ପଣ୍ଡା। ଚାଲନ୍ତୁ, ରାଣୀ ମ୍ୟାଡ଼ାମ ସହିତ ଟିକେ ମସ୍ତି କରିବା, ଟିକେ ଖୁସି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ରାଣୀ ପଣ୍ଡା କ'ଣ କହୁଛନ୍ତି?
पैसा ही पैसा होगा।
ये समस्या है।
ହ୍ୟାଲୋ, ଏ ରାଣୀ, ତୁ ତ ସେଟିଂ ହେଲୁନି ହେଲୁନି, ଆମକୁ ଟିକେ ନିଶା ମହାରାଣା ସହିତ ସେଟିଂ କରେଇ ଦେ।
ହଁ, ଏଡ଼େ ରାଣ୍ଡୁଆ ଗୁଡାକ ତମେ, ହଁ, ଏଡ଼େ ରାଣ୍ଡୁଆ ଗୁଡାକ ତମେ, ଏଡ଼େ ବେଧୁଆ ଗୁଡାକ ତମେ। ମୁଁ ତମର କଣ ଦୋଷ କରିଛି? ତମର କଣ ମୁଁ ଚିତା କାଟିଦେଇଛି? ଶଳା ସବୁବେଳେ ପ୍ରତି ମୁହୂର୍ତ୍ତେ ତମ ପଛେ ଲାଗିଲା। ହାଁ, ଦୁଆରେ ଯାଇକି ପାଳି ତାଣ୍ଡବ କରିବି।
ନମସ୍ତେ। ଆଜିର ତ ମଜାମସ୍ତି ରାଣୀ ମ୍ୟାଡ଼ାମଙ୍କ ସହିତ ହେଇଥିଲା, ଯାହାକି ରାଣୀ ପଣ୍ଡାଙ୍କ ସହିତ ହେଇଥିଲା। ରାଣୀ ପଣ୍ଡା, ଆପଣ ରାଗୁଛନ୍ତି କାହିଁକି? ଆପଣ ତ ଗୋଟେ ସମାଜସେବୀ, ଆପଣ ରାଗୁଛନ୍ତି କାହିଁକି? ଆପଣ ତ ସବୁବେଳେ ନିହାତି ରାଗୁଛନ୍ତି, ଯାହାକୁ ପାରି ମା ଭଉଣୀ ନେଇ ଶୋଧୁଛନ୍ତି। କିନ୍ତୁ ଆମର ସେତିକି କହିବା ପାଇଁ ଆପଣଙ୍କୁ ଯିଏ କହୁଛି ତାଙ୍କୁ ରାଗନ୍ତୁ, କିନ୍ତୁ ଏତେଟା ରାଗିବା ଦରକାର ନାହିଁ। ଆପଣ ଗୋଟେ ନାରୀ। ଚାଲନ୍ତୁ ଆଗ ନେକ୍ସଟ ଭିଡ଼ିଓ, ରାଣୀ ମ୍ୟାଡ଼ାମ କ'ଣ କହୁଛନ୍ତି ତାଙ୍କ ପାଟିରେ ଶୁଣିବା। ରାଣୀ ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି କୁହନ୍ତୁ।
ସତରେ ଓଡ଼ିଶାବାସୀ, ଯିଏ ମୋ ପାଇଁ ଏ ଡାଇଲଗ ଲେଖିଛି ନା, ରାନୀ ପଣ୍ଡାକୁ ପ୍ରେମ
ରାଣୀ ଦିଦି, ମୁଁ ପା ଲେଖିଥିଲି ସେ ଡାଇଲଗ୍, ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହେବା ମନା, ରାଣୀ ପଣ୍ଡାକୁ ସହିତ ସଂସାର କରିବା ମନା, ରାଣୀ ପଣ୍ଡା ସହିତ ରହିବାକୁ ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରାଣୀ ପଣ୍ଡାକୁ ସବୁ ମନା। ମୁଁ ପା ଲେଖିଥିଲି। ଆପଣ କ'ଣ କହୁଛନ୍ତି କୁହନ୍ତୁ। ମୁଁ ଲେଖିଥିଲି ସେ ଡାଇଲଗଟା, ଆପଣ କୁହନ୍ତୁ କ'ଣ।
ପ୍ରେମ କରିବା ମନା, ରାନୀ ପଣ୍ଡାକୁ ବାହା ହେବା ମନା, ରାନୀ ପଣ୍ଡାକୁ ମା ହେବା ମନା, ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ପ୍ରକୃତରେ ସେ
ପଣ୍ଡା କ'ଣ କହୁନାହାନ୍ତି? ମୁଁ ଠିକ୍ କରି ଲେଖିଛି ନା? ଆପଣଙ୍କୁ ମନକୁ ପାଉଛି ନା? କୁହନ୍ତୁ, ମୁଁ ଠିକ୍ କରି ଲେଖିଛି ନା? ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରାଣୀ ପଣ୍ଡାକୁ ବାହା ହେବା ମନା, ରାଣୀ ପଣ୍ଡାକୁ କ'ଣ କରିବା ମନା, ଆଉ ସବୁ କରିବା ପାଇଁ ମୁଁ ଠିକ୍ କରି ଲେଖିଛି ନା? ଆଉ କ'ଣ କହିବି କୁହନ୍ତୁ।
ସତରେ ଓଡ଼ିଶାବାସୀ, ଯିଏ ମୋ ପାଇଁ ଏ ଡାଇଲଗ ଲେଖିଛି ନା, ରାନୀ ପଣ୍ଡାକୁ ପ୍ରେମ କରିବା ମନା, ରାନୀ ପଣ୍ଡାକୁ ବାହା ହେବା ମନା, ରାନୀ ପଣ୍ଡାକୁ ମା ହେବା ମନା, ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ପ୍ରକୃତରେ ସେ ଠିକ କଥା ଲେଖିଛି। ରାଣୀ ପଣ୍ଡା କ'ଣ ଏତେ ଖରାପ ଝିଅ? ଏତେ ଖରାପ? ରାଣୀ ପଣ୍ଡା କ'ଣ ଗରିବ ଘରେ ଜନ୍ମ ନେବା, କଳା କ୍ଷେତ୍ରକୁ ଆସିବା, ସଂଘର୍ଷ କରିବା, ଭୁଲଟା ଅଜାଣତରେ ହେଇଯାଇଥିବା ଭୁଲ ପାଇଁ ଏତେ ଅପମାନ ପାଇବା, ବଦନାମ ହବା, ତାପରେ ଲଢ଼ି ଲଢ଼ି ବଞ୍ଚିବା ରାଣୀ ପଣ୍ଡାର ଭୁଲ? ରାଣୀ ପଣ୍ଡା କ'ଣ ଏତେ ଖରାପ ଝିଅ? ସେ କାହା ଘରର ବୋହୂ ହେଇପାରିବନି, କାହାର ସ୍ତ୍ରୀ ହେଇପାରିବନି, ଗୋଟେ ମା ହେଇପାରିବନି। ଯିଏ ରାଣୀ ପଣ୍ଡାକୁ ବୋହୂ କରିନବ, ତା ଘରର ଇଜ୍ଜତ ପଳେଇବ। ଏ ସମାଜ ରାଣୀ ପଣ୍ଡାକୁ ଏତେ ନିନ୍ଦା ଦେଇଛି, ଏତେ ଅପମାନ ଦେଇଛି। ଅଜାଣତର ଭୁଲ ପାଇଁ ମୁଁ ଏତେ ବଦନାମ ହେଇଛି ଯେ ରାଣୀ ପଣ୍ଡା ଜୀବନରେ କିଛି ନାହିଁ, ଆଉ କିଛି ନାହିଁ। ଠିକ ଅଛି ଓଡ଼ିଶାବାସୀ, ଯଦି ଆପଣମାନେ ଭଲ ଭାବରେ ବୁଝୁଥିବେ ରାଣୀ ପଣ୍ଡାକୁ, ଭଲ ଭାବରେ ଚିହ୍ନିଥିବେ ରାଣୀ ପଣ୍ଡାକୁ, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ। ରାଣୀ ପଣ୍ଡା ଯେମିତି ଭବିଷ୍ୟତରେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁ, ସୁନ୍ଦର ଅଭିନେତ୍ରୀଟିଏ ହେଉ, ଗରିବ ଲୋକଙ୍କୁ ସାହାଯ୍ୟ କରିବାରେ ସମର୍ଥ ହେଉ। ରାଣୀ ପଣ୍ଡା କ'ଣ ଏତେ ଖରାପ ଝିଅ? ଏତେ ଖରାପ?
ତମକୁ କିଏ କହିଲା ରାଣୀ ପଣ୍ଡା ତମେ ଏତେ ଖରାପ ବୋଲି? ତମେ ବହୁତ ଭଲ ନା। ତମେ ଓଡ଼ିଶାର ନାଁ ରଖିବ ବୋଲି ବହୁତ କାମ କରୁଛ। ବହୁତ ଲୋକ, ମୁଁ ଭାବୁଛି ତମେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛ, ବହୁତ ଲୋକଙ୍କୁ ସହାୟତା କରିଛ, ବହୁତ ଲୋକଙ୍କୁ ଦାନ ବି କରିଛ। ସବୁ ଓଡ଼ିଶାବାସୀ ଜାଣିଛନ୍ତି ତମେ କେତେ ଭଲ। ତମେ କେତେ, କାହିଁକି ଦିଦି କ'ଣ କାନ୍ଦୁଛ? କାହିଁକି ରାଣୀ ମ୍ୟାଡ଼ାମ କାନ୍ଦୁଛ? ତମ କାନ୍ଦର ଲୁହର କ'ଣ ଓଡ଼ିଶାବାସୀ ଭାସିଯିବେନି? ତମ କାନ୍ଦଟା କେବେ ଜୀବନରେ କେବେ କାନ୍ଦିବନି। ଏଠି କାନ୍ଦିବା ମନା, କାନ୍ଦିବନି। ଯାହା ହେଇଛି ଆପଣ ଭଲ କରୁଛନ୍ତି, ଭଲ ଓଡ଼ିଶାର ନାଁ ରଖୁଛନ୍ତି। ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ଆପଣ କାନ୍ଦିଲେ ନା ଆମକୁ କାନ୍ଦ ମାଡ଼ୁଛି।
ରାଣୀ ପଣ୍ଡା କ'ଣ ଗରିବ ଘରେ ଜନ୍ମ ନେବା, କଳା କ୍ଷେତ୍ରକୁ ଆସିବା, ସଂଘର୍ଷ କରିବା, ଭୁଲଟା ଅଜାଣତରେ ହେଇଯାଇଥିବା ଭୁଲ ପାଇଁ ଏତେ ଅପମାନ ପାଇବା, ବଦନାମ ହବା, ତାପରେ ଲଢ଼ି ଲଢ଼ି ବଞ୍ଚିବା ରାଣୀ ପଣ୍ଡାର ଭୁଲ? ରାଣୀ ପଣ୍ଡା କ'ଣ ଏତେ ଖରାପ ଝିଅ? ସେ କାହା ଘରର ବୋହୂ ହେଇପାରିବନି, କାହାର ସ୍ତ୍ରୀ ହେଇପାରିବନି, ଗୋଟେ ମା ହେଇପାରିବନି। ଯିଏ ରାଣୀ ପଣ୍ଡାକୁ ବୋହୂ କରିନବ, ତା ଘରର ଇଜ୍ଜତ ପଳେଇବ। ଏ ସମାଜ ରାଣୀ ପଣ୍ଡାକୁ ଏତେ ନିନ୍ଦା ଦେଇଛି, ଏତେ ଅପମାନ ଦେଇଛି। ଅଜାଣତର ଭୁଲ ପାଇଁ ମୁଁ ଏତେ ବଦନାମ ହେଇଛି ଯେ ରାଣୀ ପଣ୍ଡା ଜୀବନରେ କିଛି
ଆପଣ କାନ୍ଦନ୍ତୁନି। କିଏ କହିଲା ଆପଣଙ୍କ ଜୀବନ ଖୁସି ଶାନ୍ତିରେ ସବୁ ଅଛି? ଆପଣଙ୍କ ଜୀବନର ସବୁ ଖୁସି, ସୁଖ, ଶାନ୍ତି ସବୁ ଅଛି। ଆପଣ ଯେଉଁ କାନ୍ଦୁଛନ୍ତି ନା, ଓଡ଼ିଶାର ବନ୍ୟା ପାଣି ଆସିଯିବ, ଯାହାକି ଆପଣ ସେ ବନ୍ୟା ପାଣିରେ ଯାଇକି ରିଲିଫ ବାଣ୍ଟିବେ, ପୁଣି ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରିବେ, କାହିଁକି ନା ମୁଁ ଆକୁ ଦେଇଛି, ତାକୁ ଦେଇଛି। ଆପଣ କାନ୍ଦନ୍ତୁନି। ଆପଣ ସବୁଠାରୁ ବଡ଼ କଳାକାର ହେବେ। ଗୋଟିଏ ଆପଣ କାମ କଲେ ହେଇଯିବ। କ'ଣ ନା ସେ ଯେଉଁ ତମେ ନିଶା ମହାରଣା ସହିତ ଭିଡ଼ିଓ କର, ଯାହାକି ଆପଣଙ୍କୁ ସୁଖ ଶାନ୍ତି ଫେରି ଆସିବ। ନିଶା ମହାରଣା ସେ ତ ବର୍ତ୍ତମାନ ଓଡ଼ିଶାକୁ ଘାଣ୍ଟୁଛି। ତମେ ନିଶା ମହାରଣା ସହିତ ଭିଡ଼ିଓ କର, ମଜା ଆସିବ, ଭଲ ଆପଣଙ୍କୁ ସୁଖ ଶାନ୍ତି ମିଳିବ, ଭଲ ଲୋକ ଗୁଡ଼ାକ ଆପଣଙ୍କୁ ଭଲ କହିବେ।
ଠିକ୍ ଅଛି ଓଡ଼ିଶାବାସୀ, ଯଦି ଆପଣମାନେ ଭଲ ଭାବରେ ବୁଝୁଥିବେ ରାଣୀ ପଣ୍ଡାକୁ, ଭଲ ଭାବରେ ଚିହ୍ନିଥିବେ ରାଣୀ ପଣ୍ଡାକୁ, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।
ମୁଁ ଆପଣଙ୍କୁ ଆଶୀର୍ବାଦ କରୁଛି, ଆପଣ ଭଲ କଳାକାର ହୁଅନ୍ତୁ, ଭଲ ନାଁ ରଖନ୍ତୁ, ଓଡ଼ିଶାର ଭଲ କାମ କରନ୍ତୁ। ମୁଁ ଆପଣଙ୍କର ବେଷ୍ଟ ଫ୍ୟାନ୍। ଆପଣ ଭଲ ନାଁ ରଖିବେ, ଓଡ଼ିଶାର ଭଲ କାମ କରିବେ। ଭଲ ଆଶୀର୍ବାଦ ମୁଁ ଦେଉଛି ଠାକୁରଙ୍କ ପାଖରେ, ଜଗନ୍ନାଥ ପାଖରେ ମୁଁ ଆଶୀର୍ବାଦ କରୁଛି। ତେଣୁ ରାଣୀ ପଣ୍ଡାକୁ ତାକୁ ଭଲ ରଖ, ଭଲ ଆଶୀର୍ବାଦ। ଯାହାହେଲେ ମୁଁ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ଆମ ଜଗନ୍ନାଥ ପାଖରେ, ମହାପ୍ରଭୁ ପାଖରେ, ଯାହାକି ରାଣୀ ପଣ୍ଡା ଗୋଟେ ଭଲ ବୋହୂ ହେଇପାରୁ, ଭଲ ସମାଜସେବୀ ହେଇପାରୁ, ଭଲ ଘରର ନାଁ ରଖୁ, ଭଲ ଘରର ବୋହୂ ହଉ, କିମ୍ବା ଲୋକ ତାକୁ ନିନ୍ଦା ଅପନିନ୍ଦା ନ କରନ୍ତୁ। ମୁଁ ଏତିକି ଠାକୁର ପାଖରେ ପ୍ରାର୍ଥନା କରୁଛି, ରାଣୀ ପଣ୍ଡାକୁ ଯେମିତି ଲୋକମାନେ ବହୁତ ଭଲ ପାଇବା ଦିଅନ୍ତୁ, ଭଲ ସୁଖ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଭଲ ଘର ବୋହୂ ହଉ, ଭଲ ଘରର ମା ହଉ, ଭଲ ଘରର ଶାଶୁ ହଉ, କିମ୍ବା ଭଲ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ଦୟାକରି ଆପଣ କାନ୍ଦନ୍ତୁନି। ଆପଣ କାନ୍ଦିଲା ବେଳକୁ ଆମକୁ ବି ଦୁଃଖ ଲାଗୁଛି, ଯାହାକି ଆମ ଓଡ଼ିଶାରେ ଏତେ ବଡ଼ ନାଁ କଳାକାର ଭାବେ ଆପଣ କାମ କରୁଛନ୍ତି। ବହୁତ ଲୋକଙ୍କ ପାଖରୁ ବହୁତ ଅପନିନ୍ଦା ସହୁଛନ୍ତି, ବହୁତ ଲୋକଙ୍କ ପାଖରୁ ଗାଳି ବି ଖାଉଛନ୍ତି, ବହୁତ ଲୋକଙ୍କ ଚେୟାର ମାଡ଼ ଖାଉଛନ୍ତି। କିନ୍ତୁ ଦୟାକରି ଆପଣ କାନ୍ଦନ୍ତୁ ନାହିଁ। କାନ୍ଦିଲେ ଓଡ଼ିଶା କାନ୍ଦିବ, ଓଡ଼ିଶା କାନ୍ଦିଲେ ଓଡ଼ିଶାକୁ ବନ୍ୟା ଆସିବ, ବନ୍ୟା ଆସିଲେ ପୁଣି ଆପଣ ଯିବେ। ଏଥିପାଇଁ ଆମର ଦରକାର ନାହିଁ। ଆପଣ କାନ୍ଦନ୍ତୁ ନାହିଁ, ଯେତିକି ରହନ୍ତୁ ନାହିଁ। ମୁଁ ସେ ଆପଣମାନଙ୍କୁ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣ ଭଲ କଳାକାର ହେଇ ଭଲ ନାଁ ରଖନ୍ତୁ, ଓଡ଼ିଶାର ନାଁ ରଖନ୍ତୁ। ଓଡ଼ିଶାର ଗର୍ବ, ଓଡ଼ିଶାର ଗର୍ବ ରହିଲେ ସିନା ଓଡ଼ିଶା ମାଟି ଏ ମା ହସିବ। କିନ୍ତୁ ଆପଣ କାନ୍ଦନ୍ତୁନି, ଦୟାକରି କାନ୍ଦନ୍ତୁନି, ଦେହକୁ ନିଅନ୍ତୁନି, କାନ୍ଦନ୍ତୁନି। ଯାହା ହେଇଛି ବୁଝାଯିବ। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ପୁଣି କ'ଣ ଦେଖିବା, ଚାଲନ୍ତୁ।
ଦିଅନ୍ତୁ। ରାଣୀ ପଣ୍ଡା ଯେମିତି ଭବିଷ୍ୟତରେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁ, ସୁନ୍ଦର ଅଭିନେତ୍ରୀଟିଏ ହେଉ, ଗରିବ ଲୋକଙ୍କୁ ସାହାଯ୍ୟ କରିବାରେ ସମର୍ଥ ହେଉ।
ନମସ୍ତେ ମ୍ୟାଡ଼ାମ୍, ସମସ୍ତେ ଜୟ ଜଗନ୍ନାଥ। ଆପଣଙ୍କ ଭିଡ଼ିଓ ଷ୍ଟାର୍ଟ କରୁଛି ରାଣୀ ମ୍ୟାଡ଼ାମ୍, ଆଉ କାନ୍ଦନ୍ତୁ। ଏତିକିରେ ମୁଁ ମୋର ଭିଡ଼ିଓ ଶେଷ ହେଲା। ନମସ୍କାର, ରହୁଛି, ଜୟ ଜଗନ୍ନାଥ, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ, ଦେହକୁ କେହି ନେବେନି। ମୁଁ ଆଗକୁ ଯାଉଛି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କିମ୍ବା କମେଣ୍ଟର ଜଣାନ୍ତୁ, କମେଣ୍ଟର କ'ଣ କହିଛି। ଯଦି ମୋର କିଛି ଭୁଲଟା ହେଇଯିବ, ଆପଣମାନେ ମୋତେ କ୍ଷମା କରିଦେବେ। ଦୟାକରି ଏତିକି ରହୁଛି। ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚିନ୍ତା ରହିଛନ୍ତି, କାନ୍ଦନ୍ତୁ ନାହିଁ। ଆପଣଙ୍କୁ ମୁଁ କହୁଛି, କାନ୍ଦନ୍ତୁ ନାହିଁ, କାହିଁକିନା ଆପଣ କାନ୍ଦିଲେ ଓଡ଼ିଶା ଭାସିଯିବ। ଆପଣଙ୍କ ଲୁହରେ ଓଡ଼ିଶା ଭାସିଯିବ। ଦୟାକରି କାନ୍ଦନ୍ତୁ ନାହିଁ। ଓଡ଼ିଶା ଭାସିବ, ପୁଣି ଆପଣ ରିଲିଫ୍ ନେଇକି ଯିବେ, ପୁଣି ରିଲିଫ୍ ବାଣ୍ଟିବେ, ପ୍ଲସ୍ ପୁଣି ସୋସିଆଲ୍ ମିଡ଼ିଆ ଭିଡ଼ିଓ ପୋଷ୍ଟ କରିବେ। ଦୟାକରି କାନ୍ଦନ୍ତୁ ନାହିଁ। ମୁଁ ଆପଣଙ୍କୁ କଥା ଦେଉଛି, କାନ୍ଦନ୍ତୁ ନାହିଁ। ଏତିକିରେ ରହିଲି। ଆପଣ ଭଲ ପାଇବା ଦେବେ, ଦେବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କୁ ଭଲ ପାଇବା ଦେବେ। ଆପଣ ଗୋଟେ ଭଲ ସ୍ତ୍ରୀ ହେଇପାରିବେ, ବଡ଼ ଘର ବୋହୂ ହେଇପାରିବେ, ସବୁ ହେଇପାରିବେ। ଦୟାକରି ଦେହକୁ ନିଅନ୍ତୁନି, କାନ୍ଦନ୍ତୁନି। ରହିଲି, ଏତିକିରେ ରହିଲି। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।